ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ଆପଣମାନେ ଜାଣିଛନ୍ତି ବିଶ୍ୱକର୍ମା ପୂଜା, ଆଉ ଆମର ବି ଆଜି ଫ୍ୟାକ୍ଟ୍ରିରେ ପୂଜା। କାଲି ତ ଆପଣମାନେ ଦେଖିଥିଲେ, ମାର୍କେଟିଂ ଆମେ କରିଥିଲୁ ଆଉ ବହୁତ ସାରା ଜିନିଷ ବି ଭୋଗ ଫୋଗ ସେସବୁ ଜିନିଷ ଫ୍ୟାକ୍ଟ୍ରିକି ପଳେଇଥିଲା, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇ ପାରିନଥିଲି। ଆଉ ପୁରା ବାହାରି ବୁରାଇକିନି ପୁରା ରେଡ଼ି ଫ୍ୟାକ୍ଟ୍ରିକି ଯିବା ପାଇଁ। ନନାଙ୍କ ଆସିବା ଟାଇମ୍ ହେଇଗଲାଣି, କିନ୍ତୁ ଏତେ ଜୋରସୋରେ ବର୍ଷା ହେଉଛି ଯେ ବାପା ବୋଉ ସେଠିକି ପଳେଇଛନ୍ତି, ଆଉ ମୁଁ କିନ୍ତୁ ଏତେ ଜୋରସୋରେ ବର୍ଷା ହେଉଛି ଏଠୁ ଯାଇ ହିଁ ପାରୁନି। ଦେଖନ୍ତୁ, ସାର୍ ତାଙ୍କର ନୂଆ ସାର୍ଟ ପିନ୍ଧିକି ପୁରା ରେଡ଼ି। ବର୍ଷାଟା ଟିକେ କେତେ ଜୋରସୋରେ ହେଉଛି ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ। ପାରୁଥିବେ କେଉଁ ରେଟ୍ରେ ବର୍ଷାଟା ହେଉଛି। କରେଣ୍ଟ ବି ନାହିଁ, ବର୍ଷା ହେଉଛି, ନନା ଏଯାଏଁ ଆସିନାହାନ୍ତି। କ'ଣ କରାଯିବ କୁହନ୍ତୁ? କିଛି ଗୋଟେ ହେଇପାରୁନି ସକାଳୁ ପହରୁ। ଫୁଲ ଦେଖିବା ମୋ ଶାଢ଼ୀ। ମୁଁ ଆଜି ଗୋଟେ ବଢ଼ିଆ ନୂଆ ଶାଢ଼ୀ ପିନ୍ଧିଛି, ଆଉ କେମିତି କ'ଣ ଦେଖାଯାଉଛି ଆପଣମାନେ କମେଣ୍ଟ କରିକି କହିବେ ମୋ ଶାଢ଼ୀ।
ଦେଖନ୍ତୁ, ଶାଢ଼ୀ ମାନେ ଆସିଛି ଆଜି କ'ଣ ବିଶ୍ୱକର୍ମା ପୂଜା ଉପଲକ୍ଷେ।
ନା, ଏଇଟା ବିଶ୍ୱକର୍ମା ପୂଜା ପାଇଁ ଆସିନଥିଲେ, କିନ୍ତୁ ସେଟା ତ ବ୍ଲାଉଜ ପିସ୍ ସିଲେଇ ହେଇନି, ସେଥିପାଇଁ ଏଇଟା ଗୋଟେ ନୂଆ ଶାଢ଼ୀ ଥିଲା କରିସ୍ମା କଟନର, ଆଉ ମୁଁ ପିନ୍ଧିଥିଲି ଆଉ।
ଓହୋ, ହଉ ହଉ, ହେଲା। ମୋତେ ତ ଭଲ ଦେଖାଯାଉଛି ଆଉ।
ଜଣେଇବେ ନିହାତି ଭାବରେ ମୋ ଶାଢ଼ୀ କେମିତି?
ହଁ।
ଯିବା, ବର୍ଷା ଟିକେ ଛାଡ଼ିଗଲା, ଏବେ ପଳେଇବା।
ଚାଲ।
ଛତା ଆଣିବା ନା? ବର୍ଷାଟା କେଉଁ ରେଟ୍ରେ ହେଉଛି ଟିକେ ଆପଣମାନେ ଦେଖିପାରୁଥିବେ। ଆମେ ଜଷ୍ଟ ବାହାରିଛୁ ଫ୍ୟାକ୍ଟ୍ରିକି ଯିବା ପାଇଁ, ପୁଣି ଗାଜିଲା।
ବର୍ଷା ହେଉଛି, ଯୋଉଥିପାଇଁ ବ୍ରାହ୍ମଣ ଏଯାଏ ଆସିନି, ଆଉ କଟାକଟି ଅଧା ସାରି ଦେଉଛୁ କାମ ଆଉ। ଇଏ ଆମ ଚଣ୍ଡୀ ସେଜୁଲୁ। ସେଜୁଲୁ ଜମା ଅନଉନି। ସେଜୁଲୁ, ଟିକେ ଅନା, ଟିକେ ଟିକେ ଅନେଇ ଦେଖିଆ। ଏଇ ଫାଙ୍ଗୁଳି ଯାନ୍ତି। ଏଇ ଏଇ ଏଇଠି ଏଇଠି ଅନା, ଏଇ ମୋବାଇଲ ଅନା, ଏଇ ମୋବାଇଲ, ସେଟା ଟର୍ଚ୍ଚ ଦେ, ସେଟା ବା ଲାଇଟଟା।
ଏଇ ମୋବାଇଲରେ।
କହିଦେ, କହିଦେ ହାଏ। ହାଏ କହିଦେ, ହାଏ ହାଏ କହିଦେ, ହାଏ।
ଗାଡ଼ି ଚାବି କରିଦି।
ବହୁ ପ୍ରତୀକ୍ଷାର ଅନ୍ତ ପରେ ବର୍ତ୍ତମାନ ଆମ ନନା ଆସିକି ପହଞ୍ଚିଛନ୍ତି। ଟାଇମ୍ ପାଖାପାଖି 4ଟା ହେଲାଣି। ଆମେ ପ୍ରାୟତଃ 12ଟା ବେଳୁ ତାଙ୍କୁ ଅପେକ୍ଷା କରିଥିଲୁ। ଯାହା ହଉ ଆସିକି ପହଞ୍ଚିଛନ୍ତି। ଆଉ ଏବେ ପୂଜା କାର୍ଯ୍ୟକ୍ରମ, କଳସ ପୂଜା ଚାଲିଛି। ଚାଲନ୍ତୁ ଆଗେ ପୂଜା ଟିକେ ଦେଖିଦେବା। ପୂଜା ସାରି ସାରିକି ତାପରେ ଯାଇକି ଆମେ କଥା ହେବା, କାରଣ ସମସ୍ତଙ୍କୁ ପ୍ରବଳ ଭୋକ ଲାଗିଲାଣି, ଯେହେତୁ 4ଟା ହେଇଗଲାଣି। ଆକ୍ଚୁଆଲି ବିରଜା ପାଞ୍ଜିରେ ଆଜି ଅନ୍ତର୍ବ୍ରତ, ତା ସହିତ ବି ବିଶ୍ୱକର୍ମା ପୂଜା। ସେଥିପାଇଁ ଦିଦିଟା ଯେହେତୁ ପୂଜା, ଆଉ ଯିଏ ଧର ଗୋଟେ ଏରିଆକୁ ଧର ନନା ଯାଉଛନ୍ତି, ସେଠି ଆଉ କିଏ ତାଙ୍କୁ ଡାକି ଦେଉଛି। ଏମିତି ହେଇକି 11ଟାରୁ ନନା ଆସିବା କଥା, ଆସିକି 4ଟା ହେଇଗଲା, ଟିକେ ଭାବି ପାରୁଥିବେ।
ସେଇ ମାଳ ଗୋଟେ ଦଉନ ଆଣିଥିଲେ। ହୁଁ।
ଶେଖରାୟ ଓಂ ଭୂସ୍ୱାଦଂ ବାୟୁବେ ଓಂ ସୁସ୍ୱାଦଂ ସୂର୍ଯ୍ୟାୟ ଓಂ ଭୂର୍ଭୁବସ୍ୱ ପ୍ରଜାପତେ ଓಂ ନମୋ ଗଣନଂ ଅମ୍ବେ ଅମ୍ବିକಂ ବାଲିକେ ନମା ନୈଭୂଷଣକಂ ବିଲ୍ଲିକାଇ ଓಂ ଅମ୍ବେ ଅମ୍ବିକಂ ବାଲିକେ ନମା ନୈଭୂଷଣକಂ ବିଲ୍ଲିବାସିନି ଚର୍ଚିକାଇ ସ୍ୱାହା ଇଦମ ଚର୍ଚିକାଇ ଓಂ ଅମ୍ବେ ଅମ୍ବିକಂ ବାଲିକେ ନମା ନୈଭୂଷଣକಂ ବିଲ୍ଲିବାସିନି ଷଷ୍ଠୀ ଦେବୀଭ୍ୟୋ ସ୍ୱାହା ଇଦମ ଷଷ୍ଠୀ ଦେବୀଭ୍ୟୋ ଓಂ ଅମ୍ବେ ଅମ୍ବିକಂ ବାଲିକେ ନମା ନୈଭୂଷଣକಂ ବିଲ୍ଲିବାସିନା ଭଟ୍ଟାରିକାଭ୍ୟାಂ ସ୍ୱାହା ଇଦମ ଭଟ୍ଟାରିକାଭ୍ୟାಂ ଓಂ ଅମ୍ବେ ଅମ୍ବିକେ ଅମ୍ବାଲିକେ ନମା ନୈଭୂଷଣକಂ ବିଲ୍ଲିବାସିନା ଭଟ୍ଟାରିକାଭ୍ୟାಂ ସ୍ୱାହା ଇଦମ। ଶଙ୍ଖା ମଗା କିଛି ଆଣିନ? ଦେଖିକି ମୁଁ କିଛି ବାନ୍ଧି ନାହିଁ। ସେଟା ବାନ୍ଧିବି।
ତୁମର ଅଟୋ ଚାବିଟା ଆଣେ, ଅଟୋ ଚାବିଟା, ଅଟୋ ଚାବିଟା।
ନଡ଼ିଆ ଗୋଟେ ଆଣ।
ତୁ ନା, ତୁ ବସ, ତୁ ବସ, ତୁ ଟେମ୍ପୁରେ ବସିବୁ, ଟେମ୍ପୁରେ, ଟେମ୍ପୁରେ ବସିବୁ, ଟେମ୍ପୁରେ।
ମୁଁ ହାଉ ଅଛି।
ଘୁଞ୍ଚି ସେଠିକି ସେ ପିଅ ଯେ ତମ।
ତୁ ଏଟା ଉଠେଇ ଫୋପାଡ଼ି।
ଏଇଟା ହେଉଛି ପ୍ରସାଦ।
ଚାମଚରେ ଦେଖାଉନାହାନ୍ତି, ଭୋଗ ଖାଇବ କି?
ଦେଖନ୍ତୁ, ଆମର ବହୁ ପ୍ରତୀକ୍ଷା ପରେ ବର୍ତ୍ତମାନ 6ଟା ହେଲାଣି, ଆମ ପୂଜା ସରିଲା। ମାମା ବର୍ତ୍ତମାନ ଗଲେ ଆଉ ମୁଁ ସବୁ ଶୁଖି ଯାଇଛି ନ ଖାଇ ନ ପିଇକି। ବର୍ତ୍ତମାନ ଭୋଗ ଟିକେ ଧରିକି ବସିଛି। ଆଉ ମୁଁ କିଛି କହିପାରିବିନି, ଖାଇସାରିକି ତାପରେ ଯାହା କଥା ହେବି। ଆଉ ଏଇଟା ହେଉଛି ଫ୍ୟାକ୍ଟ୍ରିର ଫ୍ରଣ୍ଟଟା। କଦଳୀ ଗଛ, ଆମ୍ବ ଡାଳୁଆରେ ସଜା ହେଇଛି ପୂଜା ପାଇଁ।
ଅଟୋଟା ଆମର ମାନେ ଫ୍ୟାକ୍ଟ୍ରି ଅଟୋ, ଭଡ଼ା ଯାଏନି, ଖାଲି ଆମର ମାଲ ହିଁ ଯାଏ। କେତେବେଳେ ମାଲ କେବଳ କୁଆଡ଼େ ଗଲେ ହିଁ ଯାଏ, କେବଳ ଏ ଟାଉନକୁ ଯାଏ। ବାକି ମାଲ ସିଆଡ଼ୁ ଆସିବାର ଥିଲେ ଡ୍ରାଇଭର ଯାଆନ୍ତି। ଆମର ଖାଲି ସର୍ଟର ଡେଲିଭରି ପାଇଁ କେବଳ ଗାଡ଼ିଟା ହିଁ ରଖାହେଇଛି। ଚାଲନ୍ତୁ ଆଉ ଗୋଟେ ଗୋଡାଉନ୍ ଦେଖିଥିବା। ବାକି ଏଇଟା ଦେଖନ୍ତୁ, ଖାଲି କେମିକାଲ ଗୁଡ଼ାକ ଏମିତି ବାହାରେ ପଡ଼ିଛି, ଜାଗା ନାହିଁ ଭିତରେ ରଖିବା ପାଇଁ। ଆଉ ଏମିତି ଖାଲି କେମିକାଲ ଗୁଡ଼ାକ ଅଛି, ଆଉ ବାହାରେ ଅଛି ଏଗୁଡ଼ା। ଆକ୍ଚୁଆଲି ଏଗୁଡ଼ା କେହି ନେବେନି, ସେଥିପାଇଁ ସବୁ ବାହାରେ ରଖାହେଇଛି। କାରଣ ଏହାର ୟୁଜ୍ ଜାଣିନାହାନ୍ତି କେହି, ଆଉ ସେଥିପାଇଁ ବାହାରେ ଅଛି। କେହି ନେବା ପାଇଁ ନେଲେ ବି କିଛି କରିପାରିବେନି, ସେଥିପାଇଁ ବାହାରେ ପଡ଼ିଛି ଏଗୁଡ଼ାକ। କିନ୍ତୁ କେମିକାଲ ସବୁ ଭରି ହେଇକି ଅଛି ପ୍ରାୟ ପ୍ରାୟ ଜାର ତଳ ଜାର ଗୁଡ଼ା ସବୁ କେମିକାଲ ହିଁ ଅଛି। ବାକି ଏଇଟା ଗୋଟେ ଗୋଡାଉନଟା କେମିକାଲ। ଏଠି ଦେଖନ୍ତୁ, ଏଠି ବି କେମିକାଲ ପଡ଼ିଛି। ଏଠି କିଛି ମାଲ ଷ୍ଟକ୍ ବି ଅଛି, ଅଳ୍ପ କିଛି ମାଲ। ପୂଜା ପାଇଁ ସବୁ ଷ୍ଟକ୍ ଖାଲି କରାହେଇଥିଲା, କାରଣ ଜାଗା ହେବନି, ସଫାସଫି ଖୋଲାଖୋଲି ପ୍ରୋବ୍ଲେମ୍ ଭାରି। ଏ ଯେଉଁ ମାଲ ସବୁ ରେଡ଼ି ହେଇକି ଅଛି। ଏଠି ଟଏଲେଟ୍ ଅଛି। ଏଠି ବୋଧେ ବ୍ଲାକ୍ ଫିନାଇଲ୍ ଗୁଡ଼ାକ ଅଛି। ଏଇଟା ଗୋଟେ ଅଗରବତୀର ଗୋଟେ ମେସିନ୍। ଗୋଟେ ଅଗରବତୀ ମେସିନ୍ ଆଣିଥିଲୁ, କିନ୍ତୁ ଏତେ କମ୍ପିଟିସନ୍ ଅଗରବତୀ ମେସିନ୍ରେ। ଆପଣ ଦେଖିଥିବେ, ଯେଉଁମାନେ ବିଜନେସ୍ କରୁଛନ୍ତି, ଧୂପ ଯଦି କରୁଥିବେ କିମ୍ବା ଅଲଗା ବିଜନେସ୍ ଯଦି କରୁଥିବେ, ଜାଣିଥିବେ, ଖାଲି ଟିଭିରେ ଆଡ଼୍ ଆସୁଛି ଆଉ ବହୁତ ଗୁଡ଼ିଏ ୟୁଟ୍ୟୁବରେ ଆଡ଼୍ ଆସେ ଯେ ଆମେ ମେସିନ୍ ଦେମୁ ଆଉ ଧୂପ ନେବୁ, କାଠି ସବୁ ଯୋଗେଇ ଦେମୁ, ଖାଲି ମାଲ ଆପଣଙ୍କୁ ନେଇଯିବୁ। ସେସବୁ ମିଛ କଥା। ସେମିତି ଭାବିକି ଆମେ ଗୋଟେ ଆଣିଥିଲୁ ଆଉ ଚଲାଉଥିଲୁ ମଧ୍ୟ। କିଛି ଦିନ ଚାଲିଛି, ତାପରେ ବନ୍ଦ କରିଦେଲୁ, କାରଣ ଏତେ କମ୍ପିଟିସନ୍, ଏତେ ମାର୍ଜିନ୍ କମ୍। ଆଉ ତ ଇଏ ସବୁ ଲସ୍ ଆଇଟମ୍ ବର୍ତ୍ତମାନ ସବୁ ପଡ଼ିକି ଅଛି। ଏଇଟା ଗୋଟେ ଛୋଟିଆ ଗୋଟେ ମାନୁଆଲ୍ ଗୋଟେ ସ୍କ୍ରବର ମେସିନ୍, ଖୋଲିକି ଦେଖେଇ ହେବନି ବର୍ତ୍ତମାନ, ଖାଲି ହ୍ୟାଣ୍ଡେଲ୍ ଦେଖନ୍ତୁ। ମାନୁଆଲଟା ଏଇଟା ସ୍କ୍ରବର ମେସିନ୍, ମାନେ ବାସନ ମଜା ଜାଲି ତିଆରି ଆମେ ପ୍ୟାକିଂ କରୁଥିଲୁ ଏଥିରେ। ଆଉ ସେଗୁଡ଼ା ସବୁ ପଡ଼ିକି ଅଛି ବର୍ତ୍ତମାନ ସବୁ, ଆଉ ୟୁଜେସ୍ ହେଉନି, କାରଣ ବହୁତ କମ୍ପିଟିସନ୍, ମାର୍ଜିନ୍ ନାହିଁ। ତାପରେ ସବୁ ର ମେଟେରିଆଲ୍ ଆମ ଓଡ଼ିଶାରେ ମିଳୁନି। ଯାହା କିଛି ଦେଖୁଛନ୍ତି, କିନ୍ତୁ ଆକ୍ଚୁଆଲି ଏସବୁ ବିଜନେସ୍ ଗୁଡ଼ାକ ଏତେ ମାନେ ଆମ ଓଡ଼ିଶାର ତାର ର ମେଟେରିଆଲ୍ ବହୁତ କଷ୍ଟ। କାରଣ ମୋର ଯେତିକି ର ମେଟେରିଆଲ୍ ମୁଁ ସବୁ ବାହାରୁ ହିଁ ପରଚେଜ୍ କରେ। ସବୁ ମ୍ୟାକ୍ସିମମ୍ ରାଜସ୍ଥାନ ନହେଲେ ପଞ୍ଜାବ। ପଞ୍ଜାବରୁ ପ୍ରାୟତଃ ମ୍ୟାକ୍ସିମମ୍ ପାଇନ୍ ଅଏଲ୍ ଗୁଡ଼ାକ ଆସେ, ଆଉ ଦିଲ୍ଲୀରୁ କିଛି ଆସେ, ରାଜସ୍ଥାନରୁ ବି ଆସେ, କଲିକତାରୁ ବି କିଛି ଆସେ। ତ ସବୁ ଅଲଗା ଅଲଗା ଷ୍ଟେଟ୍ରୁ ଆଣିବାକୁ ପଡ଼େ। ଯେଉଁଠି ସବୁ ମାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି, ସେମାନଙ୍କ ପାଖରୁ କଣ୍ଟାକ୍ଟ କରିକି ଆଣିବାକୁ ପଡ଼ୁଛି, କାରଣ ଏଠି ମିଳିବା ବହୁତ କଷ୍ଟ। ଆଉ ଏଇଟା ତ ବ୍ଲିଚିଂ ପାଉଡ଼ରଟା, ତାର କିଛି ଷ୍ଟକ୍ ରଖାହେଇଛି ଏଠି ପ୍ୟାକିଂ କରାହେଇକି। ହଁ, ଏଗୁଡ଼ା ବି କେମିକାଲ ଗୁଡ଼ାକ। ଏଇଠି ବି କିଛି କେମିକାଲ ସବୁ ଜାଗାରେ ପୁରା ହେଇକି ଅଛି, ଏସବୁ ରଖା ହେଇଛି। କେମିକାଲ ଷ୍ଟୋର ରୁମ୍ଟେ ମାନେ ଅଲଗା ପୁରା। ସେଠି ତିନିଟା ରୁମ୍, ଏଇଟା ଗୋଟେ ରୁମ୍, ଚାରିଟା ଟୋଟାଲ ରୁମ୍।
ଏଗୁଡ଼ା ବଟଲ ଗୁଡ଼ାକ ବଟଲ ଗୁଡ଼ା ସବୁ ବାହାରେ ପଡ଼ିଛି, କାରଣ ଭିତରେ ରଖିଲେ ଜାଗା ହେବନି।
ଆଉ ବାହାରେ ତ ଏଠି ଜାଗା ବି ନାହିଁ ବୋଲି ବାହାରେ ବି କିଛି ଜିନିଷ ଏଠି ପଡ଼ିଛି।
ଚାରିଟା ଟୋଟାଲ ରୁମ୍। ସବୁ ଘରେ ଟିକେ ଟିକେ ଜିନିଷ ସବୁ ଅଛି, ତେଣୁ ସେଥିପାଇଁ ବଟଲ ଗୁଡ଼ାକ ବାହାରେ ଆମେ ରଖିଛୁ। ଗୋଟେ ପାଲ ଟାଙ୍ଗିକି ବାହାରେ ରଖୁଛୁ। ଆଉ ବର୍ଷା ତ ହେଉଛି, କିନ୍ତୁ ପାଲ ଟାଙ୍ଗିକି ରଖାହେଇଛି, ଭଲ ରହୁଛି, କିଛି ଅସୁବିଧା ନାହିଁ। ତ ମାଲ ବି ସରିଯାଇଛି, ମାଲ ଆସିନି ପୂଜା ପାଇଁ, କିନ୍ତୁ ଅଛି, ଯାହା ବି ଅଛି। ଆଉ ବହୁତ ଗୁଡ଼ାଏ ମାଲ ଅଛି, ଦେଖାହେଉଛି ଏତିକି ଆପଣଙ୍କୁ, କିନ୍ତୁ ବହୁତ ମାଲ ଅଛି।
ଭୋଗ ନେଇକି ଚାଲୁ। ପୂଜା ତ ସରିଗଲା, ଆପଣ ଦେଖିଲେ, ଟିକେ ବି ଦେଖିଲେ ବୋଲିକି। ଏବେ ଭୋଗ ବଣ୍ଟନର ସମୟ। ଯାଉଛୁ ଭୋଗ ନେଇକି ସମସ୍ତେ ଦେଇଦେଇଛୁ। ଆଉ କେହି ତ ନାହାନ୍ତି, ସନ୍ଧ୍ୟା ହେଇଗଲାଣି, ଆଉ କିଏ ଆସିବ ଆମ ଭୋଗ ଖାଇବା? ତ ବାଧ୍ୟ ହେଇକି ନେଇକି ଯାଉଛୁ ବର୍ତ୍ତମାନ ଦେବା ପାଇଁ। ଆପଣମାନେ ବି ଆସିଲେନି, ଆପଣଙ୍କୁ ସବୁ କୁହାହେଇଥିଲା, ଆଉ କେହି ତ ଆସିଲେନି, ଆଉ କ'ଣ କରିବା? ଆଉ ମୁଁ ଖାଲି ଭିଡ଼ିଓରେ ଖାଲି ଭୋଗ ଟିକେ ଟିକେ ପଠେଇଦେବି ଆପଣଙ୍କ ପାଖକୁ ଆଉ।
ପୂଜା ସାରିକି ଆସିକି ବର୍ତ୍ତମାନ ଆମେ ଟିକେ ଖାଉଛୁ ଅରୁଆ ଭାତ, ପୋଟଳ ଆଳୁ ତରକାରୀ, ଦହି ବାଇଗଣ।
ଆରଥରକୁ କିନ୍ତୁ ଆସିବେ, ଫ୍ୟାକ୍ଟ୍ରି ପୂଜା ହବ, ଆପଣମାନେ ଆସିବେ, ସାଙ୍ଗ ପୂଜା କରିବା।
ଖାଇସାରିଲା ପରେ ପୁଣି ଭୋଗ ସଜାଡ଼ିକିନି ସମସ୍ତଙ୍କୁ ପୁଣି ବଣ୍ଟା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ତାକୁ ସାରିକି ଟିକେ ଯିବୁ ଆମେ ବସଷ୍ଟାଣ୍ଡ ବୁଲିବାକୁ। ଆମେ ଆକ୍ଚୁଆଲି ଆସିଛୁ ଭଦ୍ରକ ବସଷ୍ଟାଣ୍ଡ। ବହୁତ ଦିନ ପରେ ଆକ୍ଚୁଆଲି ବିଶ୍ୱକର୍ମା ପୂଜା ହେଇଛି ନା, ଆଉ ବହୁତ ସୁନ୍ଦର ହେଇଛି ଏଥର। ଚାଲନ୍ତୁ ଦେଖିବା। ଆଉ ଆଉଟଷ୍ଟାଣ୍ଡିଂ କରୁଛନ୍ତି।
ବହୁତ ବଢ଼ିଆ ହେଇଛି ଏଥର। ମାନେ ଦେଖନ୍ତୁ, ଏଠି ଫ୍ୟାକ୍ଟ୍ରିରେ ଆମର ପୂଜା ସରୁ ସରୁ ଆମେ ବାହାରିକି ପଳେଇ ଆଇଛୁ ବୁଲିବା ପାଇଁ, କାରଣ
ଆଉ କେତେ ବର୍ଷ ପରେ ହେଇଛି କୁହନି?
ହଁ, ବହୁତ ବର୍ଷ ହେଲା ବନ୍ଦ ଥିଲା, ସେଥିପାଇଁ ଆଜି ଆସିଛୁ ଦେଖିବା ପାଇଁ। ଆଉ ଏପଟକୁ ଆସ, ଏପଟେ ଲାଇଟ୍ଟା ପଡ଼ୁଛି। ହଁ।
ଫିନିସିଂ ଦେଖନ୍ତୁ। କେତେ ପଇସା ଖର୍ଚ୍ଚ? ପରେ ଆକ୍ଚୁଆଲି ପୂଜା ହେଇଛି, ସେଥିପାଇଁ ଦେଖନ୍ତୁ ପୁରା ଭିଡ଼। ବେଶୀ ନହେଲେ ବି ଭିଡ଼ କିନ୍ତୁ ଅଛି, ଦେଖିପାରୁଥିବେ। ଦେଖନ୍ତୁ, ପ୍ରସାଦ ସେବନ ପାଇଁ ବି ବ୍ୟବସ୍ଥା ହେଇଛି, ଲୋକ ଲାଇନ୍ ଦେଇଛନ୍ତି କୋଉ ରେଟ୍ରେ। ପ୍ରାୟତଃ 6-7 ବର୍ଷ ହେଲା ଏଠି ପୂଜା ହଉନଥିଲା। ଆଉ କ'ଣ ପାଇଁ ତା ରିଜନ୍ ତ ଆମେ ଜାଣିନୁ, କିନ୍ତୁ ଏଥର ବହୁତ ବଢ଼ିଆ କରିଛନ୍ତି। ଆପଣମାନେ ତ ଦେଖିଲେ, ଆଉ ଜଣେଇବେ ବି ନିହାତି ଭାବରେ କେମିତି କ'ଣ ଆପଣଙ୍କୁ ଲାଗିଲା ଆମ ଭଦ୍ରକ ବସଷ୍ଟାଣ୍ଡର ବିଶ୍ୱକର୍ମା ପୂଜା। ପଳେଇବା ଘରକୁ, ଲେଟ୍ ହେଲାଣି। ସାଢ଼େ 8ଟା।
ଲେଟ୍ ହେଲାଣି, କାରଣ ଆମର ପୂଜା ସାରିକି ଆମେ ଏଠି ଆସିଲୁ ଦେଖିବା ପାଇଁ, କାରଣ ଆପଣଙ୍କୁ ଟିକେ ଦେଖିବାକୁ ପଡ଼ିବ। ସେଥିପାଇଁ ଆଜି ଆସିକି ଭିଡ଼ିଓ ଟିକେ କରିଦେଲୁ। ଆଉ ବର୍ତ୍ତମାନ ପଳେଇବୁ।
ଥକା ବି ଲାଗିଲାଣି।
ଭିଡ଼ ବି ହେଲାଣି, ଥକା ଲାଗିଲାଣି, କାରଣ ଦିନ ସାରା ଆମର ଏଠି ପୂଜା ପାଇଁ ନନା ତ ଆସିଲା, ଜାଣିଛନ୍ତି, ଲେଟ୍ରେ।
ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ।
ଅଲଗା କାମ କିଛି ଆଜି ହେଇପାରିଲାନି।
ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।